ଓଡ଼ିଶାରେ ନୂଆ କରି ଗଠନ ହେଲା ଓଡିଶା ଡିଜିଟାଲ ମିଡିଆ ଆସୋସିଏସନ। ଭୁବନେଶ୍ୱର ସ୍ଥିତ ବିବିଏମ୍ ଟିଭି ଅଫିସ ପରିସରରେ ଏହାର ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଯାଇଛି। ନୂଆ କରି ଡିଜିଟାଲ ମିଡିଆରେ ପାଦ ଥାପିଥିବା ବିବିଏମ୍ ଟିଭି ସହ ଓମକାର ଟିଭି, ଏବିସି ଟିଭି ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶା ଡିଜିଟାଲ ମିଡିଆର ଆଗଧାଡ଼ିର ଅଧିକାରୀ ଓ ସାମ୍ବାଦିକମାନେ ସାମିଲ ହୋଇ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାଜିଥିବା ଗଣମାଧ୍ୟମର ସ୍ଥିତିକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଥିଲେ। ଆଧୁନିକ ଦୁନିଆରେ ପାଦ ଥାପିଥିବା ଡିଜିଟାଲ ମିଡିଆ ଆଜି ସମସ୍ତଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରିଛି। ସମସ୍ତଙ୍କ ପାଖରେ ସ୍ୱଳ୍ପ ସମୟ ଭିତରେ ଖବର ପହଞ୍ଚିବାର ମାଧ୍ୟମ ସାଜିଛି ଡିଜିଟାଲ ମିଡିଆ। ବର୍ତ୍ତମାନ ସମୟରେ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଭିତରେ ଡିଜିଟାଲ ମିଡିଆ ଜନତାଙ୍କ ପାଖରେ ବଡ଼ ଭୂମିକା ବହନ କରିଛି। ଆଗାମୀ ଦିନରେ ଡିଜିଟାଲ ମିଡିଆର ଗୁରୁତ୍ୱ ବଢ଼ିବା ସୁନିଶ୍ଚିତ। ଏଥିପାଇଁ ଭବିଷ୍ୟତକୁ ଆଖି ଆଗରେ ରଖି ଡିଜିଟାଲ ମିଡିଆ କିଭଳି ସଂଗଠିତ ଭାବେ ନିଜର ଗୁରୁଦାୟିତ୍ୱ ବହନ କରି ଆଗକୁ ଯିବ, ତାହା ଓଡିଶା ଡିଜିଟାଲ ମିଡିଆ ଆସୋସିଏସନର ମୂଳ ଲକ୍ଷ୍ୟ। ଖାଲି ସେତିକି ନୁହେଁ, ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆସୋସିଏସନ ତରଫରୁ ମାଗଣାରେ ହେଲ୍ଥ କାର୍ଡ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହି ଅବସରରେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ସେବାରେ ଉତ୍ସର୍ଗ କରି ପ୍ରତିଟି ଖବର ଲୋକଙ୍କ ପାଖରେ ପହଞ୍ଚାଇଥିବା ସାମ୍ବାଦିକଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା। ତେବେ ସରକାରୀ ସ୍ତରରେ ଡିଜିଟାଲ ମିଡିଆକୁ ବି ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବାକୁ ଉଦ୍ଘାଟନୀ ଉତ୍ସବରେ ଦାବି କରାଯାଇଥିଲା। ସେପଟେ ଓଡ଼ିଶାରେ 50ରୁ ଅଧିକ ଡିଜିଟାଲ ମିଡିଆ ଆସୋସିଏସନରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଡିଜିଟାଲ ମିଡିଆ ଏଥିରେ ନିଜକୁ ସାମିଲ କରିପାରିବେ ବୋଲି ଆସୋସିଏସନ ତରଫରୁ ଆହ୍ୱାନ କରାଯାଇଛି। Bureau report, BVM TV.
ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ ଯାଆନ୍ତୁ। ଆମକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bbmtv.in।